ରାଜ୍ୟରେ ଆହୁରି 24 ଘଣ୍ଟା ଲାଗି ରହିବ ତାତି। ଗତ 24 ଘଣ୍ଟା ମଧ୍ୟରେ 8ଟି ସହରର 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଭୁବନେଶ୍ବରରେ ସର୍ବାଧିକ ତାପମାତ୍ରା 43.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିଭଳି ତାଳଚେରରେ 43, ଅନୁଗୁଳରେ 42.7, ଟିଟଲାଗଡ 42, କଟକ 41, ଝାରସୁଗୁଡା 40, ମାଲକାନଗିରି 40.8, ଚାନ୍ଦବାଲି 40.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସୁକ୍ରବାର ଠାରୁ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ସାରା ରାଜ୍ୟରେ ଆହୁରି 24 ଘଣ୍ଟା ଲାଗି ରହିବ ତାତି। ଗତ 24 ଘଣ୍ଟା ମଧ୍ୟରେ 8ଟି ସହରର 40 ଡିଗ୍ରୀ ଉପରେ ତାତି ରହିଛି। ଭୁବନେଶ୍ୱରର ତାପମାତ୍ରା 43.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା ଭୁବନେଶ୍ୱରରେ ଏବଂ ଯାହା କୁହାଯାଉଛି ଯେ ରେକର୍ଡ ଭାଙ୍ଗିଛି ଭୁବନେଶ୍ୱରର ତାପମାତ୍ରା। କିନ୍ତୁ ସେହିଭଳି ତାଳଚେର ମଧ୍ୟ 43 ଡିଗ୍ରୀ ତାପମାତ୍ରା ରହିଥିଲା। ଅନୁଗୁଳରେ 42.7, ଟିଟଲାଗଡ଼ରେ 42, କଟକରେ 41, ଝାରସୁଗୁଡ଼ାରେ 40, ମାଲକାନଗିରିରେ 40.8 ଡିଗ୍ରୀ ଏବଂ ଚାନ୍ଦବାଲିରେ 40.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। କିନ୍ତୁ ଶୁକ୍ରବାର ଠାରୁ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଏସବୁ ଭିତରେ ଆହୁରି 24 ଘଣ୍ଟା ତାତି ଲାଗି ରହିବ। 24 ଘଣ୍ଟା ମଧ୍ୟରେ 8ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଗତକାଲି ଭୁବନେଶ୍ୱରର ତାପମାତ୍ରା ରେକର୍ଡ ଭାଙ୍ଗିଛି, 43.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଏଭଳି କ୍ଷେତ୍ରରେ ପାଗ ଆଉ ଏପରି କେତେ ଦିନ ଲାଗି ରହିବ ଏବଂ ବିଶେଷ କରି ଯେଉଁ କୁହାଯାଉଛି ଯେ ଶୁକ୍ରବାର ଠାରୁ 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ରହିଛି, କେଉଁ କେଉଁ ସ୍ଥାନକୁ କାଳବୈଶାଖୀର ସମ୍ଭାବନା ରହିଛି ଏବଂ ଏଥିପାଇଁ କେଉଁ ଜିଲ୍ଲାକୁ ସତର୍କ କରାଯାଇଛି?
ଦେଖନ୍ତୁ ନଳିନୀ, କହିବା ପାଇଁ ଗଲି ଯେ ଗତ 24 ଘଣ୍ଟା ଭିତରେ ସାରା ରାଜ୍ୟରେ ସବୁଠାରୁ ବେଶୀ ଉତ୍ତପ୍ତ ଅନୁଭୂତ ହେଇଛି ବା ଉତ୍ତପ୍ତ ସହର ଭାବରେ ପରିଣତ ହେଇଛି ଭୁବନେଶ୍ୱର। ଯାହା ଆମକୁ ପାଣିପାଗ ସୂଚନା ଅଧିକାରୀ ଯାହା ଆମକୁ ସୂଚନା ଦଉଥିଲେ ଯେ 43.7 ଡିଗ୍ରୀ ସେଲସିୟସ ଥିଲା ସବୁଠାରୁ ରେକର୍ଡ। କହିବା ପାଇଁ ଗଲେ ଗତ କିଛି ଦିନ ତୁଳନାରେ ଟିଟଲାଗଡ଼ଠୁ ବି ବଳିଯାଇଛି ଭୁବନେଶ୍ୱର। ତେବେ 24 ଘଣ୍ଟା ପରେ କାଳବୈଶାଖୀର ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ, ଯେପରିକି ବିଶେଷ କରି ଉତ୍ତର ଓଡ଼ିଶା ଏବଂ କୋଷ୍ଟାଲ ବେଲ୍ଟ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ହେବ। ତେବେ ଦକ୍ଷିଣ ଓଡ଼ିଶାରେ ସେଭଳି କି ଖରା ଜାରି ରହିବ, ଉତ୍ତପ୍ତ ପ୍ରବାହ ଜାରି ରହିବ। ତ ରେକର୍ଡ ଯାହା ଆମ ପାଖରେ କହୁଛି ଯେ ଗତ 5 ବର୍ଷ ରେକର୍ଡ ଯଦି ଆମେ କହିବା, 11/4/2016ରେ 40.1 ଡିଗ୍ରୀ ସେଲସିୟସ ଥିଲା ଭୁବନେଶ୍ୱର ତାପମାତ୍ରା। ସେହିପରି 2012ରେ 45 ଡିଗ୍ରୀ ସେଲସିୟସ ରହିଥିଲା ଏଇ ଏପ୍ରିଲ ମାସ। ଯାହା ପାଣିପାଗ ଅଧିକାରୀ ଆମକୁ ଯାହା କହୁଥିଲେ ଯେ ଏପ୍ରିଲ ମାସରେ ସାଧାରଣତଃ ପଶ୍ଚିମ ଓଡ଼ିଶା ତୁଳନାରେ ଟିଟଲାଗଡ଼, ବଲାଙ୍ଗୀର ତୁଳନାରେ ଭୁବନେଶ୍ୱରରେ ଅଧିକା ଉତ୍ତପ୍ତ ଅନୁଭୂତ ହୁଏ। ତେବେ ଯାହା ପାଣିପାଗ ବିଶେଷଜ୍ଞ ଆମେମାନେ କହୁଥିଲେ ଯେ ଗତ 5 ବର୍ଷର ରେକର୍ଡ ଯଦି ଦେଖିବା, ଧୀରେ ଧୀରେ ଭୁବନେଶ୍ୱରର ତାପମାତ୍ରା ବଢିବାରେ ଲାଗିଛି। ତେବେ କଂକ୍ରିଟ ସହର ଯୋଗୁଁ ଏହା ହଉଥିବା, ଗଛ କଟା, ଅବାଧ ଗଛ କଟା ହଉଥିବା ଯୋଗୁଁ ଏଭଳି ହେଇଛି। ତେବେ
ନିହାତି ଭାବରେ ଏବଂ ଏଭଳି କ୍ଷେତ୍ରରେ ଆହୁରି 24 ଘଣ୍ଟା ତାତି ଲାଗି ରହିବ, ପାଣିପାଗ ବିଭାଗ ମଧ୍ୟ ଏହା ପୂର୍ବାନୁମାନ କରିଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ସମସ୍ତ ସୂଚନା ପାଇଁ।